ବିଲକୁଲ ରଶ୍ମିରଞ୍ଜନ, ଅନେକ ପ୍ରଶ୍ନ ୟା ଭିତରେ ଉଙ୍କି ମାରୁଛି ଶ୍ୱେତା ଯେଉଁ ମୃତ୍ୟୁ ଘଟଣାକୁ ନେଇ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ରହୁଛି ଯେ ପୋଲିସର ହାତରେ ସିଡିଆର୍ ରିପୋର୍ଟ ବା କଲ୍ ଡିଟେଲ୍ସ ରେକର୍ଡ ଯାହା ରହିଛି, ଫୋନ୍ ରେକର୍ଡ, ଫୋନ୍ ଡିଟେଲ୍ସ, ତାହା ହସ୍ତଗତ ହୋଇଥିବା କଥା ସୂଚନା ମଧ୍ୟ ଆସୁଛି। ତାହା ହୁଏତ କିଛି ସମୟ ଭିତରେ ପୋଲିସର ଏକ ସାମ୍ବାଦିକ ସମ୍ମିଳନୀ କରିବାର ଯାହା ସୂଚନା ମଧ୍ୟ ଆସୁଛି, ସେଥିରେ ସ୍ପଷ୍ଟ ହୋଇପାରେ। ଏବଂ ଯାହା କୁହାଯାଉଛି ଯେ ଶ୍ୱେତା ମୃତ୍ୟୁର ଅଧଘଣ୍ଟାଏ ପୂର୍ବରୁ ସୌମ୍ୟଜିତକୁ 15ରୁ ଉର୍ଦ୍ଧ୍ୱ ଥର ବା ଏକାଧିକ ଥର ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ। ଏବଂ ଇଏ ଗୋଟେ ବଡ଼ ପ୍ରମାଣ ହିସାବରେ ଛିଡ଼ା ହେଇପାରେ ରଶ୍ମିରଞ୍ଜନ, କାହିଁକିନା 15 ଥର କଲ୍ କରିଥିଲେ ଏବଂ ତା ପୂର୍ବରୁ ଆଉ ଫୋନ୍ କଲ୍ ହେଇଥିଲା କି, ଫୋନ୍ କଲ୍ରେ କିଛି କଥାବାର୍ତ୍ତା ବା କଥୋପକଥନ କିଛି ହୋଇଥିଲା କି, ଯାହା 306 ଦଫା ଯାହା ତାଙ୍କ ବିରୋଧରେ ଲାଗିଛି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଏଭଳି କିଛି ଘଟଣା ଘଟିଥିଲା କି, ଏ ପରିପ୍ରେକ୍ଷୀରେ କ'ଣ ନିଷ୍ପତ୍ତି ନେଇଥିଲେ, କାହିଁକି ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଶ୍ୱେତା, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଆଉ ଗୋଟେ ତାଙ୍କର ବାପା ଯାହା ଅଭିଯୋଗ କରୁଛନ୍ତି, ଶ୍ୱେତାଙ୍କ ବାପା, ଯେ ସୌମ୍ୟଜିତ ତାଙ୍କୁ ଥାନାରେ ଦେଖିଥିଲେ, ଚନ୍ଦ୍ରଶେଖରପୁର ଥାନାକୁ ତାଙ୍କର ପରିବାର ଲୋକେ ଆସିଥିଲେ ଏବଂ ନିଜେ ସୌମ୍ୟଜିତ ବା ଯାହା ନାଁରେ ଅଭିଯୁକ୍ତ, ଯାହା ନାଁରେ ଅଭିଯୋଗ ଆସୁଛି, ସିଏ ମଧ୍ୟ ଥାନାକୁ ଆସିଥିବା କଥା କୁହାଯାଉଛି। ଏବଂ ଆମେ ମଧ୍ୟ ସୂଚନା ଯାହା ନେଉଥିଲୁ ଯେ ଯାହା ସୂଚନା ଆସୁଛି ଯେ ହୁଏତ ସେ ପୋଲିସ ଷ୍ଟେସନକୁ ଆସିଥିଲେ ଏବଂ ତାଙ୍କୁ ପୋଲିସ କିଛି ପଚରାଉଚରା କରିଛି ଏବଂ ଛାଡ଼ି ଦେଇଛି। ତେବେ ପ୍ରକୃତରେ କାହିଁକି ଛାଡ଼ିଲା, କ'ଣ ପଚରାଉଚରା କରିଥିଲା, ସେତେବେଳେ ପୋଲିସ ପାଖରେ ଉପଯୁକ୍ତ ପ୍ରମାଣ କିଛି ନଥିଲା କି, ଯାହା ଯେଉଁ ପ୍ରମାଣ ଆଧାରରେ ପୋଲିସ ସୌମ୍ୟଜିତକୁ ଗିରଫ କରିପାରିବ, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପୋଲିସ ମଧ୍ୟ ଯେହେତୁ ଧୀରେ ଧୀରେ ପ୍ରମାଣ ଏକାଠି କରିବାରେ ଲାଗିଛି, ପ୍ରକୃତରେ କ'ଣ କାରଣ ହୋଇଥାଇପାରେ, କାହିଁକି ମୃତ୍ୟୁ ପଛରେ ରହିଛି। ଏବଂ ଯେହେତୁ ଘର ଭିତରୁ ଏକ ଡାଏରୀ ମିଳିଥିଲା, ତାଙ୍କର ଡାଏରୀରେ ସେ ୟାଙ୍କ ନାଁ ଉଲ୍ଲେଖ କରିଥିଲେ, ଫୋନ୍ ରେକର୍ଡ, ବିଭିନ୍ନ ମେସେଜ, ଏସବୁ ଜିନିଷକୁ ପୋଲିସ ଧୀରେ ଧୀରେ ଯାଞ୍ଚ କରୁଛି। ଏବଂ ଯାଞ୍ଚ କରିବା ପରେ ସଠିକ୍ ପ୍ରମାଣ ଯେତିକି ତଥ୍ୟ ହାସଲ କରିବା ପରେ ହୁଏତ ପୋଲିସ ଭାବିଥିଲା ଯେ ଉପଯୁକ୍ତ ପ୍ରମାଣ ଆଧାରରେ ହିଁ ତା ସୌମ୍ୟଜିତକୁ ଅଟକ ରଖିବ ବା ଗିରଫ କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ହୁଏତ ପ୍ରମାଣ ପୋଲିସ ହାତରେ ଲାଗିନାହିଁ, ଯେଉଁଥିପାଇଁ ପୋଲିସ ତାଙ୍କୁ ଗିରଫ କରିପାରିନାହିଁ। କିନ୍ତୁ ଏବେ ଯାହା କୁହାଯାଉଛି, ପୋଲିସ ସୌମ୍ୟଜିତକୁ ନୋଟିସ୍ କରିଛି, ଯାହା ସୂଚନା ମଧ୍ୟ ଆସୁଛି, ସେ ନୋଟିସ୍ ଆଧାରରେ ତାଙ୍କୁ ଖୋଜାଖୋଜି ମଧ୍ୟ କରୁଛି। ଏବଂ ଯେଉଁଠି ସୌମ୍ୟଜିତ ରହୁଥିଲେ ସେଠାକୁ ମଧ୍ୟ ପୋଲିସ ଯାଇଥିଲା, କିନ୍ତୁ ନିରାଶ ହୋଇପାରିଛି। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ସୌମ୍ୟଜିତକୁ ଯଦି ପୋଲିସ ଖୋଜୁଛି, ସୌମ୍ୟଜିତ ଅଛନ୍ତି କେଉଁଠି? ସେ ବର୍ତ୍ତମାନ ସମ୍ବଲପୁର ଘରେ ରହିଥାଇ ପାରନ୍ତି ବା କୌଣସି ରାଜ୍ୟ ବାହାରକୁ ପଳାଇଥାଇ ପାରନ୍ତି ବା ଅନ୍ୟ କେଉଁଠି ରହିଥାଇ ପାରନ୍ତି, କିନ୍ତୁ ପୋଲିସ ତାଙ୍କୁ ଖୋଜୁଛି ଏବଂ ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି ତାପରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପୋଲିସର ତଦନ୍ତ କେଉଁ କେଉଁ ଦିଗକୁ ଯାଉଛି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କେତେ ଦୂର ଗଲାଣି ଏବଂ ପୋଲିସ କ'ଣ କହିବ
ଏବଂ ବିବର୍ତ୍ତନ, ଯଦି ଯୋଗାଯୋଗ ହୋଇପାରୁନାହିଁ, ଘର ଲୋକେ କୌଣସି ରେସ୍ପଣ୍ଡ କରୁନାହାନ୍ତି, ସୌମ୍ୟ ମଧ୍ୟ ଆସୁନାହାନ୍ତି, ତାହେଲେ ପୋଲିସ ଲୋକାଲ ପୋଲିସର ସହଯୋଗ ନେବ କି, ସମ୍ବଲପୁର ପୋଲିସର ସହଯୋଗ ନେବ କି ଏବଂ ତାଙ୍କ ଘରକୁ ମଧ୍ୟ ଯିବ କି, ପଚରାଉଚରା କରିବ କି? ଆମେ ତ ବାରମ୍ବାର ଆମ ପ୍ରତିନିଧିଙ୍କୁ ଆମେ ଦେଖିଛୁ ଯେ ଯାଇଛନ୍ତି ଏବଂ ବାରମ୍ବାର କଲିଂ ବେଲ୍ ମଧ୍ୟ ମାରିଛନ୍ତି, କିନ୍ତୁ କୌଣସି ରେସ୍ପଣ୍ଡ ଆସିନାହିଁ।
ରଶ୍ମିରଞ୍ଜନ, ଯାହା କୁହାଯାଉଛି ମଧ୍ୟ ଶୁଣିବାକୁ ମଧ୍ୟ ମିଳୁଛି, ସୂଚନା ଯାହା ଆସୁଛି ଯେ ଗୋଟିଏ ଟିମ୍ ବର୍ତ୍ତମାନ ଖୋଜୁଛି ସୌମ୍ୟଜିତକୁ ଏବଂ ସେ ଟିମ୍ କେତେ ଦୂର ସଫଳ ହେଉଛି ତାପରେ ନଜର ରହିଛି ଏବଂ ତା ସହିତ ସୌମ୍ୟଜିତକୁ ମଧ୍ୟ ଟ୍ରାକ୍ କରାଯାଉଛି। ଆପଣ ଯାହା କହିଲେ ହୁଏତ ଲୋକାଲ ପୋଲିସର ମଧ୍ୟ ସହଯୋଗ ଲୋଡ଼ିପାରେ କମିଶନରେଟ୍ ପୋଲିସ, କାହିଁକିନା ଯେହେତୁ କୌଣସି ରେସ୍ପଣ୍ଡ ଆସୁନାହିଁ, ତାଙ୍କୁ ନୋଟିସ୍ ଜାରି କରାଯାଇଛି, ତାଙ୍କୁ ଥାନାରେ ଆସି ହାଜର ହେବା ପାଇଁ ମଧ୍ୟ କୁହାଯାଇଛି, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ହାଜର ହୋଇନାହାନ୍ତି। ପୋଲିସ ତାଙ୍କୁ ରହୁଥିବା ଜାଗାରେ ମଧ୍ୟ ଖୋଜିଛି, ସେଠାରେ ପାଇନାହିଁ। ହୁଏତ ପୋଲିସ ଲୋକାଲ ପୋଲିସ ବା ସମ୍ବଲପୁର ପୋଲିସର ସହାୟତା ନେଇପାରେ ଏବଂ ତାଙ୍କୁ ଉକ୍ତ ଘରେ ଯାଇକି ପଚରାଉଚରା ଦେଖିବା ପାଇଁ, ଖୋଜିବା ପାଇଁ ମଧ୍ୟ ସମ୍ବଲପୁର ପୋଲିସକୁ ଅନୁରୋଧ କରିପାରେ କମିଶନରେଟ୍ ପୋଲିସ, କାହିଁକିନା ଏଠୁ ସମୟ ଲାଗିବ ସମ୍ବଲପୁର ଯିବା ପାଇଁ। ଏବେ ରଶ୍ମିରଞ୍ଜନ, ଆଉ ଗୋଟେ କଥା ଯାହା ମୁଁ କହୁଥିଲି ଯେ ତାଙ୍କର ବାପା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅଙ୍କୁ ଦୀର୍ଘ ଦିନ ଧରି ମାନସିକ, ଶାରୀରିକ, ଆର୍ଥିକ ଏ ସମସ୍ତ ପ୍ରକାର ନିର୍ଯାତନା ଦିଆଯାଉଥିଲା ଏବଂ ଏଭଳି ଯଦି ଦିଆଯାଉଥିଲା କାହିଁକି ସେ ଚୁପ୍ ରହିଥିଲେ ଦୀର୍ଘ ଦିନ ଧରି? ଭଲ ପାଇବା ଭିତରେ ବା ଏଇ ଯେଉଁ ସମ୍ପର୍କ ଭିତରେ ଗୋଟେ ଇମୋସନାଲି ଆଟାଚ୍ ହେଇଯାଇଥିଲେ ବୋଲି ସେ ଚୁପ୍ ରହିଯାଇଥିଲେ କି? ଏଠି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି, କାହିଁକିନା ତାଙ୍କର ପରିବାର ଲୋକେ ବିବାହଘର ପାଇଁ ମଧ୍ୟ ଯେତେବେଳେ ପ୍ରସ୍ତାବ ଉଠାଇଥିଲେ ସେଠି ଅଧିକ ଟଙ୍କା ଡିମାଣ୍ଡ କରାଯାଇଥିଲା ମଧ୍ୟ ବୋଲି ମଧ୍ୟ କୁହାଯାଉଥିଲା ଏବଂ ଉଭୟଙ୍କ ମଧ୍ୟରେ ଯେହେତୁ ଦୀର୍ଘ ଦିନ ଧରି ସମ୍ପର୍କ ରହିଥିଲା, ଏଭଳି ଏକ ଚରମ ପଦକ୍ଷେପ କାହିଁକି ଗ୍ରହଣ କଲେ ଶ୍ୱେତା, ଇଏ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଅନେକ ପ୍ରଶ୍ନ ଉଙ୍କି ମାରୁଛି ଏବଂ ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି, ପୋଲିସ ଟିମ୍ ଗଠନ କରିଛି ଏବଂ ବର୍ତ୍ତମାନ ସୌମ୍ୟଜିତଙ୍କୁ ଖୋଜୁଛି, ସୌମ୍ୟଜିତଙ୍କ ଘରକୁ ମଧ୍ୟ ସମ୍ବଲପୁର ମଧ୍ୟ ପୋଲିସ ଯାଉଛି କି ନାହିଁ ଏ ବାବଦରେ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ମଧ୍ୟ ଫେରିବି ବିବର୍ତ୍ତନ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।